ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 5 ଜୁଲାଇ ଦିନେ ବରପାଲିର ବହୁତଟେ ସମସ୍ୟାକେ ନେଇକରି ଜାତୀୟ କଂଗ୍ରେସର ବରପାଲି ଶାଖା ଗାନ୍ଧୀ ଛକରେ ଧାରଣାରେ ବସି ହସ୍ପିଟାଲ ସମସ୍ୟାକେ ନେଇକରି ଅନେକ ଦଫା ଦାବିପତ୍ର ଜିଲ୍ଲାପାଳଙ୍କର ସକାଶେ, ସ୍ଥାନୀୟ ତହସିଲଦାର, ଡକ୍ଟର ଇନଚାର୍ଜ ସକାଶେ ଦାବିପତ୍ର ପ୍ରଦାନ କଲେ। ଦାବି ସଭାରେ ଜିଲ୍ଲା ଯୁବକ କଂଗ୍ରେସ ସଭାପତି ଅଭିଷେକ ସେଠ, ଲେବର ସଭାପତି ବରୁଣ ସାଗର, 11 ନମ୍ବର ୱାର୍ଡର କାଉନସିଲର ସରୋଜ ଭୋଇ, ହାରାଧନ ମେହେର ତଥା ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନିଜର ଭାଷଣରେ ଆଉ ବାର୍ତ୍ତାରେ ଅଭିଷେକ ଶାସନ ପ୍ରଶାସନ କେ କଡ଼ା ଚେତାବନୀ ଦେଇଛନ୍। ତ ଦେଖୁନ୍, ଶୁଣୁନ୍ ଧାରଣାର ପ୍ରମୁଖ ଅଂଶ।
ଆଜିକାର ଆମର ଏଇ ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବରପାଲି ଗୋଟେ ଏଠି ବଡ଼ ହସ୍ପିଟାଲ ଅଛି। ଏଇ ଅଞ୍ଚଳବାସୀ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍। କିନ୍ତୁ ପ୍ରଥମ ହେଲା ଯେ ଡାକ୍ତରର ଅଭାବ, 2 ନମ୍ବର ହେଲା ଯେ ଇନ ଗୋଟେ ବ୍ଲଡ଼ ବ୍ୟାଙ୍କ ନାଇଁନ, ଯେନ୍ଟାକି ଆମେ ବରଗଡ଼ ଉପରେ ନିର୍ଭର କରବାର୍କେ ପଡ଼ୁଛେ। କୌଣସି ପେସେଣ୍ଟକେ ଜରୁରୀକାଳୀନ ବ୍ଲଡ଼ ଦରକାର ହେଲେ ବରଗଡ଼କେ ନେଇଯିବାର ପଡ଼ୁଛେ। ସେନୁ ଧରିକିରି ଆଇଲା ବେଲେ ପେସେଣ୍ଟର ଅବସ୍ଥା ଯାହା ହଉ। 3 ନମ୍ବର ହେଲା ଯେ ଆମର ଇନ ବେଡ଼ର ଅଭାବ ହେ, ଯେନ୍ଟାକି ଆପଣମାନେ ଗଲେ ହସ୍ପିଟାଲରେ ଦେଖିପାରିବେ ପ୍ରାକ୍ଟିକାଲି, ପେସେଣ୍ଟ ମାନେ ତଲେ ବାରଣ୍ଡାରେ ଶୋଇକରି ଟ୍ରିଟମେଣ୍ଟ ହଉଛନ୍। ସେଥିର୍ଲାଗି ସରକାରକୁ ଅନୁରୋଧ କରାଯାଉଛି ଯେ ସେ ବେଡ଼କୁ ବି ବର୍ଦ୍ଧିତ କରାଯାଉ କରନ୍ତୁ। ତାପରେ 4 ନମ୍ବର ପଏଣ୍ଟ ହେଲା ଯେ ଆମର ଏକ୍ସରେ ମେସିନ୍ କେ ଭଲ ଭାବେ ଇଏ କରିକରି ଏକ୍ସରେ କରାଯାଉ, ଯେନ୍ଟାକି ତାମାନେ ଆମର ଗରିବ ଲୋକମାନେ ବାହାରେ ଯେନ୍ଟାକି କରୁଛନ୍ ଆରୁ 400-500 ଟଙ୍କା ଦେଇକିରି ସେଟାକେ ଏକ୍ସରେ କରୁଛନ୍, ସେଟାକେ ମାଗଣାରେ ପାଇପାରିବେ। 5 ନମ୍ବର ପଏଣ୍ଟ ହେଲା ଯେ ଆମର ଯେଉଁ ହସ୍ପିଟାଲରେ ଔଷଧ ପତ୍ର ଦିଆଯାଉଛେ, ସେଟା ଦିବାରାତ୍ରି ଦିଆଯାଉ। ଏତ୍କି କହି ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏଥିର ପ୍ରତି ସେ ଦୃଷ୍ଟି ଦେଇ ତାର ସୁବିଚାର କରିବା ପାଇଁ ମୁଁ ସରକାରକୁ ମୋର ଅନୁରୋଧ କରୁଛି।
ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ନିହାର ମହାନନ୍ଦ, ଅଭିଷେକ ସେଠ, ସରୋଜ ଭୋଇ, ହାରାଧନ ମେହେର।
ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍। କେତେବେଳେ ବେଡ୍ ନାଇଁ ମିଲବା, କେତେବେଳେ ରୋଗୀମାନଙ୍କୁ ଖାଇବାରଟା ଟାଇମ୍ରେ ନାଇଁ ମିଲବା। ଆଉ ସବୁଥିରୁ ବଡ଼ ସମସ୍ୟା ହେଲା ଡାକ୍ତର ନାଇନ। ଗୋଟେ CS କରବା ଡାଇରେକ୍ଟ ଡାକ୍ତର ଥିଲା, ତାହାକେ ବି ଟ୍ରାନ୍ସଫର କରିଦେଲେ, ଯେ ଆସିକିରି ଦେଖୁଥିଲା, କିଛି ଲୋକଙ୍କ ଉପକାର କରୁଥିଲା। ଆର୍ ସବୁଥିରୁ ବଡ଼ ଦୁଃଖର କଥା ହେଲା ଯେ ବରପାଲି ବ୍ଲକରେ ଦୁଇଟା CHSC hospital ଅଛେ, ଗୋଟେ ହେଲା ଆଗଲପୁର ଆର୍ ଗୋଟେ ହେଲା ବରପାଲି। ଦୁଃଖର କଥା ଏଇଟା ଯେ ଆଗଲପୁରରେ ଆମ୍ବୁଲାନ୍ସଟେ ନାଇନ, ଜରୁରୀକାଳୀନ ଔଷଧ ବି ନାଇନ। ଆର୍ ସବୁଥିରୁ ତାଠୁ ବେଶୀ ବଡ଼ ଦୁଃଖର କଥା ହେଲା ଯେ ଆମର ଅଞ୍ଚଳ ଲୋକ ସେଥିର୍ଲାଗି ଉଠିକିରି ଆବାଜ ବି ନା ଉଠାବାର। ଆଜି ସ୍ୱାସ୍ଥ୍ୟ କେନ୍ଦ୍ରକେ ଯେତେବେଳେ ହସ୍ପିଟାଲକେ ଯିବେ, ସରକାର ଆଡ଼ୁ ମାଗଣା ଔଷଧ ଦିଆ ହେଇତ 6 ବଜେ ବନ୍ଦ କରିଦେଇଛନ୍। ଅନେକ ସମସ୍ୟା ରହିଛେ। ଏକ୍ସରେ ମେସିନ୍ ଆସିଛେ, ଅପରେଟର ନାଇନ, ଫାର୍ମାସିଷ୍ଟ ନାଇନ, ଯେନ୍ଟା ହେଲା ବାହାରକେ ତମକୁ ରେଫର କରିଦଉଛନ୍। ବଡ଼ ଦୁଃଖର କଥା ହେଲା ଯେ ବରପାଲି ଟାଉନର ଲୋକମାନେ ବି ଏକଜୁଟ ହେଇକିନା ବାରବାର। ଆଜି ମୁଇଁ ସବକୁ ଅନୁରୋଧ କରମି, କମ ସେ କମ ଇ ସରକାର, ଇ ପ୍ରଶାସନ ଯେନ୍ ଟଙ୍କା ମାଧ୍ୟମରେ ଭୋଟଟା ଘିନୁଛେ, କମ ସେ କମ ଲୋକର ଲାଗି ହସ୍ପିଟାଲ ଲାଗି ଡାକ୍ତର ଟିକେ ସୁବିଧା କରିଦଉ। ଆଜି ଦିନ କ୍ୟା ଚିନ୍ତା କରୁଛେ ଏ ସରକାର। ଆର୍ ସବୁଥିରୁ ବଡ଼ କଥା ହେଲା ଆମର ଲୋକମାନେ ବିଚାର ନାଇଁ କରବା। ଆଜି ହସ୍ପିଟାଲରେ ଅନେକ ସମସ୍ୟା ହେଇଛେ। ଆପଣ ବିଚାର କରୁନ୍, ଯେନ୍ ହସ୍ପିଟାଲ ଲାଗି ଇ ପାଖର ଆଖର ଅଞ୍ଚଳ ରାମପୁର, ସୋନପୁର ଜିଲ୍ଲାର କିଛି ଲୋକ ଡିପେଣ୍ଡ କରୁଛନ୍, ସେ ହସ୍ପିଟାଲରେ ଡାକ୍ତର ନାଇଁନ, ଏମର୍ଜେନ୍ସି ୱାର୍ଡରେ ଏମର୍ଜେନ୍ସି ଡାକ୍ତର ନାଇଁନ, ଜନନୀ ସେବା କରିଛନ୍, ଜନନୀ ଡାକ୍ତର ନାଇଁନ। ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍। ଲେକିନ ଦୁଃଖର କଥା ହେଲା ଯେ ଆମେ ସବୁ ଲୋକ ଏକଜୁଟ ହେଇ ନା ପାରବା। ଆଜି ଆମେ ଏମଏସି ନିର୍ବାଚନ ପୂର୍ବରୁ ହେଲା ଆୱାଜ ବି ଦେଇଥିଲୁ ଯେ ବରପାଲିର ଡେଭଲପମେଣ୍ଟ ଲାଗି, ବିଜେପୁର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଲାଗି, ଉନ୍ନତି ଲାଗି ଆମେ ସବୁବେଳେ ଆବାଜ ଦେମୁ, ନିସ୍ୱାର୍ଥ ନିଭାବରେ ଦେମୁ। ବ୍ଲଡ ବ୍ୟାଙ୍କ ଦେନାନ ଆଜି ବରପାଲି ନୁ। ଆଜି ବର୍ଷା ଦିନ ଖରା ହଉଥିଲା, ଲୋକ ମୁଇଁ ଦେଖିଛେ ବ୍ଲକ ଆନି ଯାଉଥିଲେ, ବ୍ଲଡ ଆନି ଯାଉଥିଲେ ବରଗଡ଼। ବରଗଡ଼ ବ୍ଲଡ ଆନି ଯିବ ବୋଲେ ବ୍ଲଡ ଦେବ, ତାରପରେ ଯାକର ବ୍ଲଡଟେ ଆନବ। ଆଜି ବରପାଲି କେ ଏତ୍କି ଲୋକ ଡିପେଣ୍ଡ କରୁଛନ୍ ହସ୍ପିଟାଲରେ, ବ୍ଲଡ ବ୍ୟାଙ୍କଟେ ହେଇ ନା ପାରବାର, ରକ୍ତ ଭଣ୍ଡାର। ଇଟା ବଡ଼ ଦୁଃଖର କଥା ହେ। ଯେ ହସ୍ପିଟାଲ ଯାଉଛେ ଖାଲି କହୁଛେ ଏଇଟା ଅସୁବିଧା, ସେଟା ଅସୁବିଧା। ଆଜି ସାଥ ଦେବାର ଲାଗି ଲୋକ ନାନ, ସେଟା ସବୁଥିରୁ ବଡ଼ ଦୁଃଖର କଥା। ଆର୍ ତାନୁ ବଡ଼ ଦୁଃଖର କଥା ଏଇଟା ହେଲା ଯେ ବରପାଲିକେ ଆଜି ଯେନ୍ ଚିକିତ୍ସାଳୟକେ ନେଇକିରି ଇ ରାମପୁର ସୋନପୁର ଲୋକମାନେ, କିଛି ପାଖର ଆଖର ଅଞ୍ଚଳ ଲୋକ, କିଛି ଲୋକ ଯେନ୍ ଡିପେଣ୍ଡ କରୁଛନ୍, ସେନୁ ଏମର୍ଜେନ୍ସି ଉଷୋ ନାନ, ହାର୍ଟ ଆଟାକ୍ ଫାର୍ଟ ଆଟାକ୍ ର ସବୁ ବାହାରୁ ଏଇଟା ଆମ୍ବୁଲାନ୍ସ ର ନାନ, କୁକୁର ଚବା ଉଷୋ ନାନ, ଖେତ ଖୋଲା ଅଛେ, ସାପ ଚାବି ଦଉଛେ, ଭ୍ୟାକ୍ସିନ ଏମର୍ଜେନ୍ସି ଠିକ ଟାଇମରେ ନାନ, ଡାକ୍ତର ନାନ। ଆଜି ଏଇ ଅଞ୍ଚଳ ଲୋକକୁ ଆୱାଜ ଉଠାବାର ପଡବା, ଏକଜୁଟ ହେବାର ପଡବା ଯେ 500 300ରେ ମୁଣ୍ଡ ନାଇଁ ବିକି ବୋଲିକିରି ପ୍ରମାଣ ଦେବାର ପଡବା। ଏମାନେ ଟଙ୍କା ମାଧ୍ୟମରେ ତମେ ଭୋଟ ଦେଇଦେବାର ଲାଗି ଆଜି ଚିକିତ୍ସାକେ ବି ଅବହେଳା କରିଛନ୍, ଆର୍ ସେଥି ଭୁକ୍ତଭୋଗୀ ତମେ ହଉଛ। ଆଜି ଏମର୍ଜେନ୍ସି ହସ୍ପିଟାଲ କେସ୍ ପଡିଲେ ସିଧା ଖେଦାପାଲି, ବୁର୍ଲା ରେଫର କରୁଛନ୍। ଏଇଟା ଆମର ଦୁର୍ଭାଗ୍ୟ ଯେ ଆମେ ଆମ ନିଜର ଅଞ୍ଚଳ ଲାଗି ଚିନ୍ତା ନାଇଁ କରିପାରବାର। ଆର୍ ସବୁଥିରୁ ବଡ଼ କଥା ହେଲା ଯେ ଆଜି ଯଦି ଆମେ ଏକଜୁଟ ନାଇଁ ହେମା, ଆଗାମୀ ଦିନରେ କେନ୍ସି ବି ଚିକିତ୍ସା ମାଧ୍ୟମ ଲାଗି ଆମେ ଯଦି ଯିମା ବେଲେ ଖେଦାପାଲିରେ ବି ଡାକ୍ତର ତ ନାଇଁନ, ଆର୍ କିଏ ବି ନାଇଁ ସେ ଜାଗାରେ। ଆଜି ଆମ୍ବୁଲାନ୍ସ ବି ଟାଇମରେ ଡାକବେ ବେଲେ ନାଇଁନ, ଗାଡ଼ି ଭଡ଼ା କରିକିରି ଯିବେ ପେସେଣ୍ଟକେ ନେଇକିରି।
ପରିଚୟ ଦେବେ।
ମୋର୍ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି କାହିଁ ଆନ୍ଦୋଳନ କରୁଛନ୍, କାଁ ଡିମାଣ୍ଡ?
ଆନ୍ଦୋଳନ ଏଇଟା ନାଇଁ କରି ଗୋଟେ ମାନେ ଅଧିକାର ଜଣାଉଛୁ ଏଇ ସରକାରକେ ଯେ ଯେନ୍ ଜାଗାରେ ମାନନୀୟ ମୁଖ୍ୟମନ୍ତ୍ରୀ ସିଆଡ଼େ ଉଠିଥିଲେ ଆଉ ଅନେକ ପ୍ରତିଶ୍ରୁତି ଦେଇଥିଲେ, ସବୁଥିରୁ ବଡ଼ କଥା ହେଲା ଯେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଚିକିତ୍ସା ବରପାଲିର କାଣା ସ୍ଥିତି ଅଛେ, ଇ ସରକାର ବି ଜାନବାର ଦରକାର ଅଛେ। ଯେହେତୁ 500 300 ମଦ ମାଂସରେ ଏମାନେ ରାଜନୀତି କରୁଛନ୍, ତ ଆମର ଇଥି ଆଜି ଜନାବାର ଇଥି ସରକାର ଇ ମାଧ୍ୟମରେ ଜନାବାର ଇଟା ଚାହୁଁଛୁ ଯେ ବରପାଲି ହସ୍ପିଟାଲରେ ଡାକ୍ତର ନାଇଁନ, ଡାକ୍ତର ନାଇଁନ। ଅନେକ ଥର ସମସ୍ୟା ଜନା ହେଇଛେ। ତ ଓଡ଼ିଶା ସରକାର ଡାକ୍ତର ଆଉ ସବୁଥିରୁ ଦ୍ୱିତୀୟ ହେଲା ଯେ ବ୍ଲଡ଼ ବ୍ୟାଙ୍କ ଗୋଟେ ନାଇଁନ ବରପାଲିରେ, ଗୋଟେ ବ୍ଲଡ଼ ବ୍ୟାଙ୍କଟେ କରାଯାଉ, ବେଡ୍ ବଢ଼ାଯାଉ, ଏକ୍ସରେ ମେସିନ୍ ଆସିଛେ, ଅପରେଟର ନାଇଁନ। ତ ଇ ଜିନିଷ ଆଉ ବଡ଼ ବିଲ୍ଡିଂଟେ ବନେଇ ଦେଇଛନ୍, ସେନୁ ପେସେଣ୍ଟ ନାଇଁନ, ଶୌଚାଳୟ ନାଇଁନ। ଡାକ୍ତରଖାନାରେ ଶୌଚାଳୟ ଅଛେ, ସେଟା ଅପରେଟ୍ ନାଇଁ ହେବାର, ସେଟା କାଣା କରୁଛନ୍ ଯେ ସିମେଣ୍ଟ ବସ୍ତା ରଖୁଛନ୍। ଆଉ ସବୁଠୁ ବଡ଼ କଥା ହେଲା ଯେ ଦୁଇ ଦୁଇଟା CHSC ଥାଇକିରି ବରପାଲି ବ୍ଲକରେ ଆଗଲପୁରରେ ଆମ୍ବୁଲାନ୍ସଟେ ସର୍ଭିସ୍ ନାଇଁନ, ଔଷଧ ପଇସା ଡାକ୍ତର କଥା ତ ଭୁଲିଯାଅ, ଆମ୍ବୁଲାନ୍ସଟେ ବି ନାଇଁନ। ତ ଏଇଟା ବହୁତ ବଡ଼ ଦୁଃଖର କଥା ଯେ ସରକାର ଚିନ୍ତା କରବାର କଥା, ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସୁଛେ ଆମେ 500 300 ଦେଇକି ଲୋକକୁ ଠକୁଛୁ, ହେଲେ କମ୍ ସେ କମ୍ କାମ ଟିକେ ହେଲେ କରିଦିଅ ଯେ ଲୋକ କମ୍ ସେ କମ୍ ସେବା ନାଁରେ ତ ନାଇଁ ଠକ। ଆମର ହେଥିଲାଗି ଆଜି ଅନୁରୋଧ ସରକାରକେ, ପ୍ରଶାସନକେ, ସ୍ଥାନୀୟ ମନ୍ତ୍ରୀ ବିଧାୟିକାକେ ଅନୁରୋଧ ଯେ ଇତାର ଉପରେ ଗୁରୁତ୍ୱରେ ଧ୍ୟାନ ଦଉନ୍ ଆର୍ କେନ୍ତେଇକିରି ବରପାଲିର ହସ୍ପିଟାଲ ଏମର୍ଜେନ୍ସି ମେଡ଼ିସିନଟା ଯେନ୍ ଏଇ ମେଡ଼ିସିନ ୱାର୍ଡ଼ଟା ମେଡ଼ିସିନଟା ରାତିରେ 24 ଘଣ୍ଟା ଖୋଲାଯାଉ ଆଉ ସବୁ ଜିନିଷ ମେଡ଼ିକାଲ ରିଗାର୍ଡ଼ିଂ ଜିନିଷରେ ଲୋକଙ୍କର ସୁବିଧା କରାଯାଉ ବୋଲିକି।
ଆଜି କାହାକି ସ୍ମାରକପତ୍ର ଦେଉଛେ?
ଆଜି ଆମେ ତହସିଲଦାରଙ୍କ ଥ୍ରୁରୁ ଜିଲ୍ଲାପାଳକେ ଦଉଛୁଁ ଆଉ AMO ଥ୍ରୁରୁ CDMOକେ ଦଉଛୁଁ।
ଆଗକେ କାଣା କରିବେ?
ଆଗକେ ଆଜ୍ଞା ଆମେ କଥା ହେଇଛୁ CDMOଙ୍କ ସହିତ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ ଆମକୁ, ଅଲରେଡ଼ି କହିଛନ୍ ଯେ ଆମେ ବ୍ଲଡ଼ ବ୍ୟାଙ୍କ ଲାଗି କରାହେବା ବୋଲିକିରି।
ଦାବି ପୂରଣ ହେଲେ କାଣା କରିବେ?
ଦାବି ପୂରଣ ଯଦି ଆଗାମୀ ଦିନରେ ଏଇ ସରକାର ନା କରବାର, ବରଗଡ଼ CDMO office ତାଲା ମାରିଦେମୁ।
ହଁ ଅଭିଷେକ ବାବୁ।
ଆଜ୍ଞା।
ଆଜି ତ ଆପଣମାନେ ହସ୍ପିଟାଲ ଲାଗି ଲାଗିଛନ୍। ବରପାଲିରେ और ବି ଅନେକଟା ସମସ୍ୟା ଅଛି, ତାର ବାବଦ ଆପଣ କାଣା କହିବେ?
ବରପାଲିରେ ଆଜ୍ଞା ଦେଖୁନ୍, ଗୋଟେ ବାଇ ଇଲେକ୍ସନ୍ ହେଲା, ଲୋକ।
ଭୋଟ ଦେଲେ, ଆଜି ଏମଏଲଏ ମନ୍ତ୍ରୀ ବି ହେଲେ, ବହୁତ ଖୁସିର କଥା ଆମର ଅଞ୍ଚଳ ଲାଗି। ସବୁଥିରୁ ବଡ଼ କଥା ହେଲା ଯେ ଆମେ ଯେନ୍ 500 300 ଦେଇକିରି ଯେନ୍ ଭୋଟଟା ନେଇଛୁଁ, ତ ଲୋକର ମୁଡ୍ ତ ନାଇଁ ଘିନି, କାମ ବି କର୍ମା ବୋଲିକିରି କହିଛୁଁ, ସେ କାମଟା କାଇଛେ ଆଜ୍ଞା? ଆଜି ଆପଣ ଦେଖୁନ୍, ବରପାଲିରେ ଫ୍ଲାଏଓଭର ଗୋଟେ ବଡ଼ ସମସ୍ୟାଟେ ଆଜ୍ଞା। ସେଟା କେବେ କାଣା କରୁଛନ୍ ଯେ ଭଗବାନ ଜାନୁନ୍ ସେ କଥାଟା, ସେଟା ଇ ଲୋକ ବି ଆମେ ବି ନାଇଁ ଜାନି। ଆଉ ଦ୍ୱିତୀୟ କଥା ରହିଲା ଆଜ୍ଞା, ଆମେ ଯେତେବେଲେ ବି କିଛି ଉଦ୍ୟମ ଚେଷ୍ଟା କରୁଛୁଁ ବେଲେ ସେ ଉଦ୍ୟମକେ ମାନେ କେମିତି ସଫଳ ନାଇଁ ହଉ ବୋଲୁଛନ୍। କମ୍ ସେ କମ୍ ସବୁ ଏଟା ବନେଇ ଦିଅ, ଟେଣ୍ଡର ଖୁଲିଗଲାନ। ଆରେ କେବେ ବନାବ? ଆଉ ଏତ୍କି ବରଷ ହେଲାନ, 4-4 ବରଷ ହେଲାନ, ତମେ ଇନୁ ଶାସନରେ ଅଛ, କିଛି ନାଇଁ କରବାର୍। ଆରେ ଇହାଦେ ଟେଣ୍ଡର ଖୋଲିଲାନ, ଇଟା ଖୋଲିଲାନ, ବର୍ଷା ଦିନ କାଲି ଦୁଇ ଲୋକ ଆକ୍ସିଡେଣ୍ଟ ହେଇଛନ୍। ତ ସବୁଥିରୁ ବଡ଼ କଥା ହେଲା ଯେ ସେନୁ ଗୋଟେ ରୋପୱେ ବନାବେ ବୋଲେ ଲାଗୁଛେ ଆଜ୍ଞା। ଫ୍ଲାଏଓଭର ତ ନାଇଁ ହୁଏ, ଇହାଦେ ରୋପୱେ ହେବା। ଲୋକ କାଣା କରବେ? ସିଧା ସେନୁ ଏନା ବସବେ, ଆର ଫାଲକେ ସିଧା ଲିଫ୍ଟରେ ରୋପରେ ପଲେଇ ଯିବା, ଆର ଫାଲେ ଗାଡ଼ି ଫାଡ଼ି ଲୋକ ବା ଗାଡ଼ି ଯିବେ, ଆର୍ ତଲୁ ନାଇଁ ଯାନ୍, ଯେହେତୁ ଯିବାର କଣ୍ଡିସନ୍ ଆର୍ ନାଇଁନ। ଆପଣ ଗାନ୍ଧୀ ଛକର ସେ ରାସ୍ତା ଦେଖିଛନ୍, କାଲି ମ୍ୟାଟ୍ ପଡ଼ିଛେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନ ହେଲା ପରେ ସେ ଗାନ୍ଧୀ ଛକର ଯେନ୍ ଅସୁବିଧାଟେ। ଆର୍ ସବୁଥିରୁ ଦ୍ୱିତୀୟ କଥା ରହିଲା ଆଜ୍ଞା, ଅନେକ ସମସ୍ୟା ଅଛି। ଆଜି ପଟା ଦେଇ ଦଉଛନ୍, ଜାଗା ଦେଖେ ଦେଇ ଦଉଛନ୍, ଘର ନାଇଁ ଦେଖେ, ଜାଗା ନାଇଁ ଦେଇପାରା, ଘର ବନେଇ ନାଇଁ ପାରବାର୍ ଲୋକ। ସମସ୍ୟା ବରପାଲିରେ କେନୁ ନାଇଁନ, ହସ୍ପିଟାଲଠୁ ନେଇକିରି ଏନ୍ଏସି ଡ୍ରେନେଜଠୁ ନେଇକିରି କେନ୍ ଜିନିଷ ଅସୁବିଧା ନାଇଁନ, ମାନେ ସମସ୍ୟା ନାଇଁନ ମତେ କୁହନ୍। ଆର୍ ଗୋଟେ କେନ୍ ଜିନିଷ ଏବେ ତକ୍ ଇମାନେ କାମ କରି ସାରିଛନ୍ ମତେ ଗୋଟେ ଦେଖୁନ୍। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି କହୁଛେ, ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ଡେଭଲପମେଣ୍ଟ ନାଁରେ ଇମାନେ କାଣା କାମ କରିଛନ୍? ହଁ, ଗୋଟେ କାମ କରିଛନ୍ ଆଜ୍ଞା, 500 300 ଆର୍ ମଦ ମାଂସ ଦେଇଛନ୍। ଇଟା ହିଁ ତାଙ୍କର ମୂଲ୍ୟ ଡେଭଲପମେଣ୍ଟ। ଆଗାମୀ ଦିନରେ 2000, 1500, 2000 ଟଙ୍କା ଦେବେ। ଇହାଦେ ବଡ଼ ଚୌକି, ବଡ଼ ପଇସା, ଭଲ ପଇସା ହେବା। ଆଜି ଆମେ ଭୋଟ ଲାଗି ରାଜନୀତି ନାଇଁ କରୁ, ଆମେ ଲୋକର କାମ କରବାର୍ ଲାଗି ରାଜନୀତି କରସୁଁ। ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଟିଟ୍ ବିଟ୍ ଖବର କେନ୍ସି କାମ ଲାଗି କଂଗ୍ରେସ ଦଳ ସବୁବେଳେ ଆଗରେ ଠିଆ ଉଠବା। ହସ୍ପିଟାଲଠୁ ନେଇକରି, ତହସିଲଠୁ ନେଇକରି, ବ୍ଲକର କାମ ଲାଗି ରୋଡ ରାସ୍ତା କଲଭର୍ଟ ଯେତ୍କି ନାଁରେ ଠକି ଚାଲୁଛନ୍, ସବୁ ଜିନିଷର କାମ ଲାଗି ହିସାବ ମାଗବା କଂଗ୍ରେସ ପାର୍ଟି। ଆର୍ ପୁରା ନିର୍ଦ୍ଦିଷ୍ଟ ଭାବରେ ହସ୍ପିଟାଲ ଚିକିତ୍ସାଳୟକେ ଆଗ ଦେଖାଯାଉ। ବିଜେପୁରରେ ବ୍ଲଡ଼ର ଅସୁବିଧା ହେଉଛେ, ବରଗଡ଼ ଯାଉଛନ୍। ଗ୍ୟାସଲେଟ୍ରେ ବ୍ଲଡ଼ର ଅସୁବିଧା ହେଉଛେ, ଆଗଲପୁରରେ ଆମ୍ବୁଲାନ୍ସ ନାଇନ। ତ ଆମର ଏତ୍କି ଅନୁରୋଧ, ଆଗାମୀ ଦିନରେ ତୀବ୍ର ମାତ୍ରାରେ ବିରୋଧ ହେବା ଯଦି ବି କାମ କରବାର ଅଛେ। ଆଉ ଫ୍ଲାଏଓଭର ଯଦି କମ୍ପ୍ଲିଟ୍ ଯଦି ନାଇଁ କରବେ ବେଲେ ଆମରଣ ଅନଶନରେ ବସମୁ ଆମେ। ଫ୍ଲାଏଓଭର ଜଲ୍ଦି କମ୍ପ୍ଲିଟ୍ କରାଯାଉ, ନାଇଁ ତ ଆଗାମୀ ଦିନରେ ତୀବ୍ର ଭାବରେ ବିରୋଧ କରାଯିବା।
ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ବରଗଡ଼, ତହସିଲଦାର ବରପାଲିଙ୍କ ଜରିଆରେ ମହାଶୟ ଲେଖି ଜଣାଇବା।